ସାଲେପୁର ନନ୍ଦୋଳଗଡ଼ା ଅଞ୍ଚଳରେ ଦେଖାଗଲା ଚିତାବାଘ। କଟକ ଜିଲ୍ଲା ସାଲେପୁର ନନ୍ଦୋଳଗଡ଼ା ଅଞ୍ଚଳରେ ଦେଖାଦେଇଛି ଏକ ଚିତାବାଘ। ଚିତାବାଘ ବୁଲୁଥିବା ଖବର ପ୍ରଚାରିତ ହେବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସାଲେପୁର ବ୍ଲକ କଟକ ଚାନ୍ଦବାଲି ରାସ୍ତା ନନ୍ଦୋଳଗଡ଼ା ନିକଟରେ ଗତକାଲି ମଧ୍ୟାହ୍ନ ସମୟରେ ପାଖରେ ଥିବା ଘଞ୍ଚ ବୁଦାମୂଳେ ଏକ ଚିତାବାଘ ବୁଲୁଥିବାର ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ବାଘଟି ଏଣେତେଣେ ବୁଲୁଥିବା ବେଳେ ଲୋକମାନେ ତା ଉପରେ କଡ଼ା ନଜର ରଖିବା ସହ ଏ ବିଷୟରେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାଯାଇଥିଲା। ସାଲେପୁର ଅଞ୍ଚଳରେ ଚିତାବାଘ ଦେଖାଦେବା ପ୍ରଥମ ଘଟଣା ହୋଇଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀଙ୍କ ସୂଚନା ଅନୁଯାୟୀ ସାଲେପୁର ଅଞ୍ଚଳରେ ବୁଲୁଥିବା ଜନ୍ତୁ ଚିତାବାଘ ନୁହେଁ, ବଣ ବିରାଡ଼ି ବୋଲି କହିଲେ ବନ ବିଭାଗ ଅଧିକାରୀ।
ବିଲେଇ ଅଛି ଯେ ବୁଲାନି, ଏଇଟା ଗୋଡ଼ ଦେଖୁଛୁ, ଗୋଡ଼ ଉପରେ ଗୋଟେ କଳା କଳା ଲାଞ୍ଜୁର ଗୋଡ଼ ଗୋଟେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।